ବରଗଡ଼ ହଳଦୀପାଲି ଛକରୁ ସୟାଁ ଛକ ଭିତରେ ସାଉନ୍ତପୁର ଏରିଆରେ ବାରମ୍ବାର ଆକ୍ସିଡେଣ୍ଟ ହେବାର୍ ଲାଗି ଲାଗିଛେ। ହେଥିର୍ ଲାଗି ଟାଉନ ଥାନାକେ ଇହାଦେ ଏଫଆଇଆର ଦେବାର୍ ଲାଗି ଆସିଛନ୍। ଆଜ୍ଞା, ଆପଣ କେହିଁ ହେଇଛନ୍ ଆଉ ଆପଣଙ୍କର ପରିଚୟ ଟିକେ କହୁନ୍।
ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି। ଆଜି ଆମେ ବରଗଡ଼ ପୋଲିସ ଷ୍ଟେସନକୁ ଆସିଥିଲୁ ଏଫଆଇଆର୍ ଦେବା ପାଇଁ। ଆପଣ ଜାଣିଥିବେ ଯେ ହଳଦୀପାଲି ଛକରୁ ଟୁୱାର୍ଡ଼ସ୍ ସହେଲା ଏବଂ ଟୁୱାର୍ଡ଼ସ୍ ବରପାଲି ରାସ୍ତାର ଉଭୟ ପାର୍ଶ୍ୱରେ ବହୁତ ଗାଡ଼ି ସବୁବେଳେ ପାର୍କିଂ କରୁଛି। ଆପଣଙ୍କର ବଲ୍କଟେନର ସିପିଂ ଲିମିଟେଡ଼, ତାର ମାଲିକ ହେଉଛନ୍ ଅନିମେଷ ସଞ୍ଜୟ ଶର୍ମା। ଦୀର୍ଘ 6-7 ବର୍ଷ ହେଲାନ ଇ ଜାଗାରେ ରାସ୍ତାର ଉଭୟ ପାର୍ଶ୍ୱରେ ଯେନ୍ଟାକି ନୋ ପାର୍କିଂ ଜୋନ୍ ଅଛି, ସେ ଜାଗାରେ ପାର୍କିଂ କରୁଛନ୍ ଗାଡ଼ିମାନଙ୍କୁ। ଫଳରେ ରେଗୁଲାର ଆକ୍ସିଡେଣ୍ଟ ହେଉଛେ, କିଏ ନା କିଏ ମରିଯାଉଛନ୍, ରାସ୍ତା ରୋକ ହେଉଛି। ଏପରି ହେବାର ସତ୍ତ୍ୱେ ବି ଆମେ ବରଷ 3-4 ବର୍ଷ ହେଲାନ ବରଗଡ଼ ଆରଟିଓକେ ବାରମ୍ବାର ଭେଟୁଛୁ, ବରଗଡ଼ ଏସ୍ପିକେ ଭେଟୁଛୁ, ଥରେ ଅଧେ କଲେକ୍ଟରକେ ବି ଭେଟିଛୁ। କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଆପଣଙ୍କର ଅନିମେଷ ସଞ୍ଜୟ ଶର୍ମା, ଯିଏକି ସେ କମ୍ପାନୀର ମାଲିକ, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରାଯିବାର। ଆଉ ଏଥିରେ ମୋତେ ଲାଗୁଛେ କିଏ ନା କିଏ ଗୋଟେ ଅଦୃଶ୍ୟ ଶକ୍ତି ଇତାର ପଛରେ ଅଛେ, ଯେନ୍ଟାକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଏବଂ ବରଗଡ଼ ଆରଟିଓ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଡରୁଛନ୍। ଯେତେବେଲେ ନିରୀହ ଲୋକମାନଙ୍କର ଜୀବନ ଯାଉଛେ, ତାଙ୍କର ସାଙ୍ଗରେ ଇ ଅଦୃଶ୍ୟ ଶକ୍ତି ଏବଂ ଜିଲ୍ଲା ପ୍ରଶାସନ ଖେଲ ଖେଲୁଛନ୍। ଇଥିର ଲାଗି ଆମେ ଚିନ୍ତା କଲୁ ଯେ ଇଥିରେ ଇ ବଲ୍କଟେନର ସିପିଂ ଲିମିଟେଡ଼ର ମାଲିକ ଯେତ୍କି ଦାୟୀ, ଇତାର ସମ ପରିମାଣରେ ଦାୟୀ ବରଗଡ଼ ଆରଟିଓ ବି। ଆରଟିଓର ଦାୟିତ୍ୱ ଯେ ଗାଡ଼ିମାନଙ୍କୁ ସେନୁ ହଟାବାରଟା ଏବଂ ଇଏ ମାଲିକର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାରଟା। ଆଜି ପର୍ଯ୍ୟନ୍ତ ସବୁବେଳେ ଆମକୁ ଏସୁରାନ୍ସ ଦଉଛନ୍, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବାର। ଆସିକରି ଗୋଟେ ମହାରାଷ୍ଟ୍ରରୁ ଗୋଟେ ଏନୁ ମାଲିକ ଯେନ୍ ପ୍ରକାରର ଦାଦାଗିରି କରୁଛି, ଆଉ ସେ ଗାଁର ଲୋକମାନେ ଯେତେବେଳେ ପାଖ ଆଖ ଅଞ୍ଚଳର ଗାଁ ମାନେ ଆସିକିରି କମ୍ପ୍ଲେନ୍ କରୁଛନ୍, ତାଙ୍କୁ ଧମକି ଚମକି ଦଉଛି। ଏଇଟା କାହାର ଛତ୍ର ଛାୟାରେ ରହିକିରି କରୁଛେ, ଆପଣମାନେ ବିଚାର କରୁନ୍। ସେଥିଲାଗି ଆମେ ଆଜି ଗାଡ଼ିର ମାଲିକ ଏବଂ ବରଗଡ଼ ଆରଟିଓ ବିରୁଦ୍ଧରେ ଇନୁ ଆଜି ଏଫଆଇଆର୍ ଦେବାର୍ ଲାଗି ଆସିଥିଲୁ। ବରଗଡ଼ ଆଇସିଙ୍କୁ ଆମେ ଏଫଆଇଆର୍ ଦେଇଛୁ, ଆଉ ସେ ଯଥାଶୀଘ୍ର ଏଫଆଇଆର୍ ଲଞ୍ଚ କରୁନ୍। ଆର୍ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବେ 5-7 ଦିନ ଭିତରେ, ଆମେ ଫେର୍ ରାସ୍ତା ଆମେ ଫେର୍ ଅବରୋଧ କରମୁ। ଆର୍ ସେଥିର୍ଲାଗି ଯଦି କିଏ ଦାୟୀ ହେବା, ବରଗଡ଼ ଜିଲ୍ଲା ପ୍ରଶାସନ ଦାୟୀ ରହବା। ଏଇଟା ଆଜି ଆମେ ଆଇଏସ୍ସିଙ୍କୁ କହିକିରି ଯାଉଛୁ। ଆଉ ନିଶ୍ଚିତ ଭାବରେ ଆମେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆଶାବାଦୀ ଅଛୁ। ଯଦି ନାଇଁ କରବେ, ଆମେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ। ଆପଣ ହଳଦୀପାଲି ଛକ ଅଛେ, ହଳଦୀପାଲି ଛକର ଆପଣ ଟୁୱାର୍ଡସ୍ ସହେଲା ଆଣ୍ଡ ଟୁୱାର୍ଡସ୍ ବରପାଲି, ଯେନ୍ ବଲ୍କଟେନର ଯେନ୍ ରହୁଛି, ବୋଥ୍ ସାଇଡ଼୍ରେ, ଦୁହି ରାସ୍ତାର ବୋଥ୍ ସାଇଡ଼୍ରେ ବଲ୍କଟେନର ସିପିଂ ଲିମିଟେଡ଼ ତାର ଗାଡ଼ି ମାନେ ରଖୁଛି।
ଲାଇଟ୍ ମାର ନା।
ଆପଣ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ସେ ଜାଗାଟାକେ ନୋ ପାର୍କିଂ ଜୋନ୍ କରିଛନ୍, ପ୍ରାୟ 3-4 ବର୍ଷ ହେଇଗଲା, କିନ୍ତୁ ସେ ସେନୁ ବେଆଇନ ଭାବରେ ସେନୁ ଗାଡ଼ି ରଖୁଛି। ଫଳରେ ସବୁଦିନ ଗୋଟେ ନା ଗୋଟେ ଆକ୍ସିଡେଣ୍ଟ ହେଉଛି। ଆପଣ ଦେଖିଥିବେ, ଏନ୍ଏଚ୍ ବି ବନ୍ଦ ହେଉଛି ସେଦିନ। କାଲି ରାତିରେ ଗୋଟେ ମୋଟରସାଇକେଲ ଆକ୍ସିଡେଣ୍ଟ ହେଇଛି, ମୋଟରସାଇକେଲ ପୁରା ଚେପେଇ ଦେଇଛି। ଆଇଥିବା କିଛି ଖବର। 3-4 ଦିନ ଆଗରୁ ଜଣେ ମରିଗଲା। 3 ଦିନ ହେଲା ନାଇଁ, 5-6 ଦିନ ଆଗରୁ ଫେର୍ ଗୋଟେ ଏନ୍ତା ଆକ୍ସିଡେଣ୍ଟ ହେଲା। ରାତି 12 ବଜେ ଗୋଟେ ଆକ୍ସିଡେଣ୍ଟ ହେଲା। ରେଗୁଲାର ଆକ୍ସିଡେଣ୍ଟ ହେଉଛି। ଆର୍ ତାର କାରଣ ହେଲା ଇ ଯେନ୍ ବଲ୍କଟେନର ରଖୁଛି ଏଇ ଲୋକଟା, ତାର ନାଁ କାଣା ଏଇଟା? ଅନିମେଷ ସଞ୍ଜୟ ଶର୍ମା। ଆମେ ଆରଟିଓ କେ, କଲେକ୍ଟର କେ, ଏସ୍ପି କେ ଆଗରୁ ବହୁତ ଥର କହିଲୁ। ଆରଟିଓ ଅଫିସ ଆମେ ଧାରଣାରେ ବସିଲୁ, ଥରେ ଅଧେ ଘେରାଉ କଲୁ। ଆରଟିଓ ଆମକୁ ଏସୁରାନ୍ସ ଦେଉଛନ୍ତି। ଏଇଟା 2 ବରଷ 3 ବରଷ ହେଇଗଲାନ ଏସବୁ କାମ କରବାର୍।